4:30 ହେଇଛି। ତାର ସୁନ୍ଦର ଦୃଶ୍ୟ। ଏବେ ଆମେ ବାହାରିଲୁ ପୁରୀ। ଆଉ ଏବେ ତ ଆମେ ବାଇକ୍ରେ ଯାଉଛୁ, ଦେଖନ୍ତୁ। ତା ଭିତରେ ମୁଁ ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଶା କରୁଛି ଆଜିର ଜର୍ଣ୍ଣିଟା ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବେ। ପାଖରେ ଥିବା ବେଲ୍ କରିଦେବେ।
ଏଇପଟେ ଦେଖି ଯାଇଥିଲେ,
ଏଇପଟେ ବେଙ୍ଗୁଆ ନା।
ସେଇ ରାସ୍ତାରେ ଯାଇଥିଲେ।
ସତରେ ରାସ୍ତାରେ ଗଲାବେଳେ ରାସ୍ତା ସାଇଡ଼ରେ ଯେଉଁ ସବୁ ଦୃଶ୍ୟ ଥାଏ, ବିଲ ବାଡ଼ି, ଗଛ ଲତା, ପର୍ବତ ଯାହା ବି ଥାଉ, ବହୁତ ଭଲ ଲାଗେ ଦେଖିବାକୁ। ସେଥିପାଇଁ ମୋତେ ଟିକେ ଭଲ ଲାଗିଥିଲା, ମୁଁ ସବୁ ଟିକେ ଟିକେ ସୁଟିଂ କରିଥିଲି। ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତ ଶ୍ୟାମଳମୟ ପୃଥିବୀ ଚାଲିଛି ବର୍ଷା ଋତୁ ପାଇଁ। ଆଉ ଗଛ ଲତା ବି ଲାଗି ବଢ଼ିଆ ଆସିଲା ଭଳି ହେଇଛି। ତା ସହିତ ବିଲ ବାଡ଼ି ବି ପାଣି ଭର୍ତ୍ତି ଯାଇଛି। ସୁନ୍ଦର ସୁନ୍ଦର ପରିବେଶ, ମୋତେ ଭଲ ଲାଗିଥିଲା। ସମସ୍ତେ ଯେତେବେଳେ ଛୋଟ ଥାଆନ୍ତି, ସମସ୍ତେ ଭାବନ୍ତି ସତରେ ଯେମିତି ଗଛ ଲତା ପାହାଡ଼ ସବୁ ଦୌଡ଼ୁଛି କି।
ସାଡେ ଖସିଗଲାଣି କପିଳାସ।
ଆମେ ବି ଛୋଟବେଳେ ଭାବୁଥିଲୁ, ଏବେ ସବୁ ଛୁଆମାନେ ଭାବୁଛନ୍ତି।
କପିଳାସ ଲାଇଟ୍ ସବୁ ଦେଖାଯାଉଛି।
ଆଉ ଦେଖନ୍ତୁ, ଏଇସବୁ ଜିନିଷ ଦେଖିବା ରାସ୍ତାରେ ବହୁତ ଭଲ ଲାଗିଥାଏ।
ବାହାରି ଯାଉଥିଲେ ନେପାଳ ଗଲା।
ଶସ୍ୟ ଶ୍ୟାମଳା ଭରସା, ସବୁ ସୁନ୍ଦର ପରିବେଶ, ଗଛଲତା ବୃଦ୍ଧ, ଗାଁ ଘର, ସବୁ ଜିନିଷ ମୁଁ ଟିକେ ଟିକେ ହିଁ ସୁଟ୍ କରିଥିଲି।
ନା ନା, ମୋ ରୁଆ ରୁଇ ନାହିଁ।
ତିନି ଜଣଙ୍କୁ ଜାଗା ନାହିଁ ମୋଟର ସାଇକେଲରେ।
ବର୍ତ୍ତମାନ ବାଇକ୍
ସେ ଆସିବ ନା ଆଉ। ଏବେ ଆମେ କ୍ରସ୍ କଲୁ କପିଳାସ।
ଏଇ ଜାଗାରେ
ଚାଲିଲୁ ପୁରୀ, ଲାଗିଲା ଡୋରି। ବର୍ତ୍ତମାନ କପିଳାସ ଜଙ୍ଗଲରେ ଢେଙ୍କାନାଳରେ ପହଞ୍ଚିକି ଟ୍ରେନ୍ ଧରିବୁ। ଚାଲନ୍ତୁ ଯିବା ଏବେ।
ଏ ଦେଖନ୍ତୁ କପିଳାସ ଜଙ୍ଗଲ କେତେ ସୁନ୍ଦର ଦୃଶ୍ୟ। ଆପଣ ଭାବୁଥିବେ ମୁଁ ମଫଲରଟା କାହିଁକି ବାନ୍ଧିଛି, ଶୀତ ତ ନୁହେଁ, କିନ୍ତୁ ମୋର ଥଣ୍ଡାଳିଆ ଦେହ, ମୋ କାନ ଖାଲି ସଲିବ ପବନ ବାଜିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏ ମଫଲରଟା ବାନ୍ଧି ଦେଇଛି, ଯାହାଦ୍ୱାରା ଟିକେ ପବନ ମୋ କାନରେ ନ ବାଜିବ ସେଥିପାଇଁ। ଏ ମାନେ କପିଳାସରୁ ବାହାରିଲା ବେଳେ ସାଇ ମନ୍ଦିର ପାଖରେ ଏଇସବୁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି।
ଟାଇମ୍ 6ଟା ବା, 6ଟା।
6ଟା।
କଣ କହିଲ? ଷ୍ଟେସନଟା ଏଇଟା ତାହେଲେ ନାଇଁ? ପହଞ୍ଚିଗଲୁ ଢେଙ୍କାନାଳ ଷ୍ଟେସନରେ। ଚାଲ, ମୋ ଝିଅ ଆଜି ଖୁସି ହେଲା, ସେକେଣ୍ଡ ଟାଇମ୍ ଷ୍ଟେସନକୁ ଆସିଲା। ଛୁଟିଆଡ଼େ ହେଇଥିଲା ଆଉ ଯାଜପୁରରୁ ବସିଥିଲୁ ନେପାଳ, ଆଜି ବସିବୁ ଢେଙ୍କାନାଳରୁ ପୁରୀ। ଆଁ ଫାଇନାଲି ଜଗନ୍ନାଥଙ୍କର ଡୋରି ଲାଗିଲା, ପ୍ରଭୁ ଜଗନ୍ନାଥ ସାହାରା ହେଲେ, ଭୁବନରେ ଏପର୍ଯ୍ୟନ୍ତ ଆସିଲୁ। ବର୍ଷା ହିଁ ହେଇନି। ଜୟ ଜଗନ୍ନାଥ। ଆମର 2 ନମ୍ବରରେ ଅଛି, ଏବେ ଚାଲିଲୁ। ସିଡ଼ି ଚଢ଼ିବା ଭାରି କଷ୍ଟ। ଏ ମା, ଯାଇସାରିଲୁ ମା ସେ ସିଡ଼ିରେ ମୁଁ ସେଇଥିରେ ଚାଲ। ଧଇଁ ସଇଁ ଟିକେ ବୋଧେ ଲାଗିଲା। ଚାଲ, ମୋ ଝିଅ ତ ନଉଛି ତ ମୁଁ କ'ଣ କରିବି, ଚାଲିପାରୁନି। ଏବେ ଆମେ ବସିଛୁ ଏଠି, ଦେଖ।
ଜୟ ଜଗନ୍ନାଥ। କାଳିଆର ଡୋରି କ'ଣ ଦେଖିବା ଜଣା ଭଗବାନଙ୍କ ଆଶୀର୍ବାଦ।
ତାଙ୍କ ଡୋରି ଲାଗିଲା ବେଳେ ଏପର୍ଯ୍ୟନ୍ତ ଆସିଲେ, ବର୍ଷା ବୁନ୍ଦେ ପଡ଼ିନି। ତାଙ୍କୁ ଡାକି ଡାକି ଆସିଛି, ପ୍ରଭୁ ଯାହା କରୁଛ କର, ମୋ ଧାମକୁ ଯାଉଛି, ମୋ ଛୁଆକୁ ଯାଇ ଆଉ ବର୍ଷା ପକେଇବନି। ସତେ ବର୍ଷା ହେଇନି। ଆଉ ଟିକେ ବାବା ଦୟା କରନ୍ତୁ, ଭଲରେ କେମିତି ପହଞ୍ଚିଯା, ବର୍ଷା କିଛି ନ ହବ।
ଏମିତି ଉଠେଇଲୁନୁ ଝିଅ।
ଫାଇନାଲି ଆମେ ଟ୍ରେନରେ ବସି ସାରିଲୁଣି ଆଉ ଚାଲିଲୁ ପୁରୀ। ଆଉ ଏଇ ଟ୍ରେନଟା ବହୁତ ଭିଡ଼ ଅଛି, ଆଗେ ଟ୍ରେନଟା ଫାଙ୍କା ଥିଲା। ଭୁବନେଶ୍ୱର
ମାଷ୍ଟର କ୍ୟାଣ୍ଟିନ୍।
ମାଷ୍ଟର କ୍ୟାଣ୍ଟିନରେ।
ଭଲ ଝିଅ, ଭଲ ମାନେ ବ୍ୟାକ୍ ଚାଲିବ ଗାଡ଼ି ଦେଖନ୍ତୁ।
ଭଲ
ଭୁବନେଶ୍ୱର
ଏ ଠୁକିଦେଲା ଗାଡ଼ି।
ପାଣି
ହଁ।
ପାଣି କିଣିଦେବି ନା ସଇଲେ କିଣିବା?
ଏ ସରୁ ଥାକିଲାରେ। ଫାଇନାଲି ପହଞ୍ଚିଗଲୁ ଆମେ ପୁରୀରେ।
ଫାଇନାଲ ପୁରୀରେ ପହଞ୍ଚିଗଲେ ଜଗନ୍ନାଥ ପ୍ରେମୀ। ଲାଇଟ୍ ଲିଭେଇ ଦେଇଛ କଣ ପୁରା?
ବଡ଼ ଟ୍ରେନଟା ତା ଆଗ ସରୁନି କି ପଛ ସରୁନି।
ରୋଡ ରୁହ।